ରାୟଗଡ଼ାରେ କଲେରା ନିୟନ୍ତ୍ରଣକୁ ନ ଆସୁଣୁ ଏବେ ଝାରସୁଗୁଡ଼ା ଏବଂ ସୁବର୍ଣ୍ଣପୁରରେ ପ୍ରଭାବ ବିସ୍ତାର କରୁଛି ଝାଡ଼ାବାନ୍ତି। ଝାରସୁଗୁଡାରେ ଡାଇରିଆ ବାପପୁଅଙ୍କ ଜୀବନ ନେଇଥିବା ବେଳେ ଦେବାଡିହି ଅଞ୍ଚଳର 14 ଜଣ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେପରି ସୁବର୍ଣ୍ଣପୁରରେ ଜଣଙ୍କର ମୁଣ୍ଡ ନେଇଛି ଝାଡ଼ାବାନ୍ତି। ଗାଁରେ ମେଡିକାଲ ଟିମ୍ର ଶିବିର ତ ଖୋଲିଛି, ହେଲେ ପ୍ରତିଦିନ 2ରୁ 4 ଲେଖାଏଁ ରୋଗୀ ଏଥିରେ ଆକ୍ରାନ୍ତ ହେଉଛନ୍ତି।
ରାୟଗଡ଼ାରେ କଲେରା ନିୟନ୍ତ୍ରଣକୁ ନ ଆସୁଣୁ ଏବେ ଝାରସୁଗୁଡ଼ା ଓ ସୁବର୍ଣ୍ଣପୁରରେ ପ୍ରଭାବ ବିସ୍ତାର କରୁଛି ଝାଡ଼ାବାନ୍ତି। ଝାରସୁଗୁଡ଼ା ପୌର ପରିଷଦର ଦେବାଡିହି ଗାଁରେ ବାପପୁଅଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। 2 ଦିନ ତଳେ ପୁଅ ଅକ୍ରୁର ପ୍ରଧାନ ଓ ଶନିବାର ସକାଳେ ବାପା ଶ୍ରୀପଦ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଲିଟିପଡ଼ା, ପାନ୍ନପଡ଼ା, ବୈଦପଡ଼ାରେ 14 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 4 ଜଣ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଜଣିଆ ଡାକ୍ତରୀ ଟିମ୍ ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ଆରମ୍ଭ କରିଛନ୍ତି।
3 ଦିନ ଆଗରୁ ଆଜ୍ଞା କିଛି ନାହିଁ, ଘରେ ଥିଲେ, ଜଷ୍ଟ ପେଟ ଟିକେ ଖରାପ ଅଛେ କହିଲେ, ଝାଡ଼ା ବାନ୍ତି ହେଲା ଆଜ୍ଞା। ଝାଡ଼ା ବାନ୍ତି ହେଲା, ସାଙ୍ଗେ ସାଙ୍ଗେ ନେଇକିରି ଆଜ୍ଞା ମୋର୍ ଶଲାକେ ଆଡ଼ମିଟ୍ କରାହେଲା ହସ୍ପିଟାଲରେ, ଆମର ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାହେଲା ପରେ ସେ ସକାଳୁ 6 ବଜେ ଆଜ୍ଞା ଡେଥ୍ କରିଗଲେ। ସାର୍ ନେଇ ଆସିବାର ଆଗରୁ ଡେଥ୍ କରିଗଲେ।
ଗୋଟେ ଘରେ ଦୁଇ ବାପ ପୁଅ ଆଜି ଡେଥ୍ ହେଇଛନ୍ତି ଏବଂ
ଗାଁରେ କେତେ କେତେ?
ଗାଁରେ ଦେଖନ୍ତୁ 15-20 ଜଣ ଆକ୍ରାନ୍ତ ହେଇଛନ୍ ଝାଡ଼ା ବାନ୍ତି ରୋଗରେ ଏବଂ ସେ ଭିତରୁ ଦୁଇ ବାପ ପୁଅ ଆଜି ଡବାଡି ଗାଁର ଡେଥ୍ ହେଇଯାଇଛନ୍। ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ 4-5 ଜଣ ଭର୍ତ୍ତି ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ 4-5 ଜଣ ଘରକୁ ଡିସଚାର୍ଜ ହେଇକରି ଆସିଛନ୍ତି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ 5 ଦିନ ହେବ ଝାଡ଼ାବାନ୍ତି ଆତଙ୍କ ଲାଗି ରହିଛି। ଗାଁର ମହିଳା ଧନଦେଇ ସାହୁ ବୁର୍ଲାରେ ଚିକିତ୍ସାଧୀନ ଥିବାବେଳେ ଏହି ରୋଗରେ ପ୍ରାଣ ହରାଇଛନ୍ତି। ସୋନପୁର ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ରହିଥିଲେ ବି ପ୍ରତିଦିନ 2ରୁ 4 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। 25ରୁ ଅଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ଓ ସଚେତନତା ସୃଷ୍ଟି କରାଯାଉଛି।
ଗାଁରେ ଝାଡ଼ାବାନ୍ତି ରୋଗରେ ବହୁତ ପୀଡ଼ିତ ଅଛନ୍। କିଛି ହେଲେ ବି 50-60 ଜଣ ଆକ୍ରାନ୍ତ ହେଇଛନ୍। କେତେ ଜଣ ବଲାଙ୍ଗୀର ଯାଇଛନ୍ ଆଉ କେତେ ଜଣ ଠିକ୍ ହେଇକରି ବି ଆସିଲେନ। ମେଡ଼ିକାଲ ବାଲେ ଆସିଛନ୍, ଗାଁରେ ଟ୍ରିଟମେଣ୍ଟ କରୁଛନ୍, ସେବା ଯୋଗାଉଛନ୍। ପାନୀୟ ଜଳ ବାଲେ ବି ଆସି ନଳକୂପମାନଙ୍କୁ ବ୍ଲିଚିଂ ପାଉଡ଼ର ଦେଇ ସଫାସୁତୁରା କରୁଛନ୍।
ସମସ୍ତେ ଭଲ ହେଇକି ଫେରିଛନ୍ତି, ଆଉ 2-4 ଜଣ ଅଛନ୍ତି। ମାନେ ବର୍ତ୍ତମାନ ସିଚୁଏସନ୍ ଯାହା ଦେଖିଲି ଅଣ୍ଡର କଣ୍ଟ୍ରୋଲ। ଆଉ ବର୍ତ୍ତମାନ ଆଜି RBS team ମାନେ ଆମର ମାନେ ସେଫ୍ ସାଇଡ଼୍ରୁ ମାନେ କିଛି କିଛି ଯଦି ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ସେଥିରୁ ଗୋଟିଏ ମାତ୍ର ମାନେ ଟିକେ ଡିହାଇଡ୍ରେସନ୍ ଆମକୁ ଲାଗୁଛି, ତାକୁ CSC ପଠାହେଇଛି। ଆଉ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ରାୟଗଡ଼ା ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବ୍ଲକକୁ ହଇଜା ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ଝାଡ଼ାବାନ୍ତି 11 ଜଣଙ୍କ ଜୀବନ ନେଇଥିବା ବେଳେ ଏବେ ବି 67 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। 311 ଗାଁରେ ସରିଛି ଜନସ୍ୱାସ୍ଥ୍ୟ ବିଭାଗର ସର୍ଭେଲାନ୍ସ। ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବା ସ୍ୱାସ୍ଥ୍ୟ ଗବେଷଣା ଟିମ୍ କହିଛି। ଗାଁରେ ମେଡିକାଲ ଟିମ୍ର ଚିକିତ୍ସା ସାଙ୍ଗକୁ ସଚେତନତା ସୃଷ୍ଟି ଲାଗି ଉଦ୍ୟମ ଜାରି ରହିଛି। ଛୋଟ ପିଲାମାନଙ୍କୁ ଝାଡ଼ାବାନ୍ତି କବଳିତ କରୁଥିବାରୁ ସ୍କୁଲରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।